ଜୟ ଜଗନ୍ନାଥ। ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ଏବଂ ତଦୀୟ ପରମ ଆହ୍ଲାଦିନୀ ଶକ୍ତି ମା ଜଗଦମ୍ବା ଯୋଗମାୟାଙ୍କ ସମନ୍ୱିତ ତନୁ ଦୁର୍ଗା ମାଧବଙ୍କ ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପରିପ୍ରଚାରିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେବୀ ମହିମାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଶ୍ୱିନ ଆସି ପହଞ୍ଚିଛି। ମାଙ୍କୁ ସ୍ୱାଗତ କରିବା ନିମନ୍ତେ କାଶତଣ୍ଡି ହସିବା ଆରମ୍ଭ କଲାଣି। କେତେବେଳେ ମା ଆମର ଆସିବେ, ଧରାବକ୍ଷରେ ପାଦସ୍ଥାପନ କରିବେ ଆଉ ମାଙ୍କୁ ଆମେ ଦର୍ଶନ କରି କୃତାର୍ଥୀକୃତ ହେବୁ। ମା ଆସିଲେ ଇଏ ସମଗ୍ର ଧରା ଆନନ୍ଦ ଲାଭ କରିଥାଏ। ଆହା, ମା ଆସୁଛନ୍ତି ପରା। ତେଣୁ ସେ ନିମନ୍ତେ ଆମ ସମଗ୍ର ଭାରତବର୍ଷର ବିଚିତ୍ର ନଗରୀ ଉତ୍କଳ ଭୂଖଣ୍ଡରେ ମାଙ୍କର ଯେଉଁ ଭିନ୍ନ ଭିନ୍ନ ପୀଠ ଅଛନ୍ତି, ପ୍ରାଚୀନ ପୁରାଣୋକ୍ତ ଦେବୀ ପୀଠ ଅଛନ୍ତି, ତାଙ୍କର ମହିମାକୁ ଆପଣମାନେ ପର୍ଯ୍ୟାୟକ୍ରମରେ ଆମର ଦେବୀ ମହିମା କାର୍ଯ୍ୟକ୍ରମରେ ଶ୍ରବଣ କରୁଛନ୍ତି। ନିଶ୍ଚିତ ଭାବରେ ତାହା ଆପଣଙ୍କୁ ଆହ୍ଲାଦଦାୟକ ହେଉଥିବ। ସେ କ୍ରମରେ ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେ ମା ଭଗବତୀ ଖୋର୍ଦ୍ଧା ଗଡ଼ର ଗଡ଼େଶ୍ୱରୀ ବରୁଣେଇଙ୍କର ମହିମାକୁ ଶ୍ରବଣ କରିଥିଲେ ଏବଂ ଆଜି ଖୋର୍ଦ୍ଧା ନିକଟରେ ଥିବା ଅନ୍ୟ ଏକ ପ୍ରଖ୍ୟାତ ଶକ୍ତିପୀଠ, ଆପଣମାନେ ସମସ୍ତେ ଜାଣନ୍ତି ତାରାଦେଇ ବୋଲି ଯେ ଜଗତେ ବିଖ୍ୟାତା, ଯାହାଙ୍କର ମୂଳ ନାମ ହେଉଛନ୍ତି ଉଗ୍ରତାରା, ସମଗ୍ର ଭାରତର ଅନ୍ୟ ଏକ ତାରାପୀଠ ଭାବରେ ଯେ ପ୍ରକୀର୍ତ୍ତିତା ମା ଉଗ୍ରତାରାଙ୍କର ମହିମା। ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଠାରୁ ବ୍ରହ୍ମପୁର ଯାଉଥିବା ଜାତୀୟ ରାଜପଥରେ ଭୂଷଣ୍ଡପୁର ଯିବାକୁ ଯେଉଁ ମାର୍ଗ ରହିଛି, ବାମ ପାର୍ଶ୍ୱରେ ବଡ଼ ପୋଖରିଆ ପରେ ସେଠି ମୂଳଝର ଗଡ଼ରେ ମାଙ୍କର ନିବାସ। ନା କାହିଁକି ମୂଳଝର? ମା ଯେଉଁଠି ନିବାସ କରୁଛନ୍ତି, ମାଙ୍କର ଯେଉଁଠି ଆସ୍ଥାନ, ମାଙ୍କର ଯେଉଁଠି ପୀଠ, ମା ଯେଉଁଠି ଅନେକ କାଳ ଧରି ଭକ୍ତମାନଙ୍କୁ କୃପା କୈବଲ୍ୟ ବିତରଣ କରୁଛନ୍ତି, ସେ ହାତିଆ ପାହାଡ଼ ତଳେ ମାଙ୍କର ନିବାସ। ହାତିଆ ପାହାଡ଼ରୁ ଗୋଟିଏ ମୂଳ ଭାଗରେ ଯେଉଁ ଝରଣାଟି ଝରି ଯାଇଥିଲା, ସେ ନିମନ୍ତେ ସେ ସ୍ଥାନ ନାଁ ହେଉଛି ମୂଳଝର ଗଡ଼, ଯେଉଁଠି ଆଜି ମା ନିବାସ କରୁଛନ୍ତି। ମା ହେଉଛନ୍ତି ସମଗ୍ର ଭାରତର ଅଦ୍ୱିତୀୟା ଦେବୀ। ନବଗ୍ରହ ମଧ୍ୟରୁ ବୃହସ୍ପତିଙ୍କର ଇଷ୍ଟ ଦେବୀ ଭାବରେ, ଗୁରୁଙ୍କର ଇଷ୍ଟ ଦେବୀ ଭାବରେ ମା ତାରାଙ୍କର ମହିମା ଦେଖିବାକୁ ମିଳିଥାଏ। ଯେଉଁମାନଙ୍କର ବୃହସ୍ପତି କିଛି ଲଘୁ ଥାନ୍ତି, କିଛି କ୍ଷତି କରୁଥାନ୍ତି, ମହାଦଶା ପଡ଼ିଥାଏ, ସେମାନେ ମାଙ୍କ ଶରଣାଗତ ହୁଅନ୍ତି। ଯିଏ ଗୁରୁଙ୍କର ବି ଗୁରୁ, ସାକ୍ଷାତ ଜଗତ ଗୁରୁ ବି ମା ଉଗ୍ରତାରା। ତାଙ୍କର ଦର୍ଶନ ବିଚିତ୍ର ଭାବରେ ଦେଖିବାକୁ ମିଳେ ମାଙ୍କ ମନ୍ଦିରରେ। ମା ଏକ ସ୍ୱତନ୍ତ୍ର ସିଂହାସନରେ ବିରାଜିତା। ସିଂହାସନ ଅତି ପ୍ରାଚୀନ ବୋଲି ତାଙ୍କର ସାମନ୍ତରା ବଂଶୀୟ ସେବକମାନେ ଭାବ ଦେଇଥାନ୍ତି। ଏବଂ ମା ହେଉଛନ୍ତି ଚତୁର୍ଭୁଜା। ଧ୍ୟାୟେର୍ ନୀଳ ସରସ୍ୱତୀ ପ୍ରଣମତଂ ସୌଭାଗ୍ୟ ସମ୍ପଦ ପ୍ରଦେ ପ୍ରତ୍ୟାଲୀଡ଼ ପଦସ୍ଥିତେ ଶିବହୃଦି ସ୍ମେରାନନାମ୍ଭୋରୁହେ ଫୁଲେନ୍ଦି ବରଲୋଚନତ୍ରୟଯୁତେ କର୍ତ୍ତିଂ କପାଳୋତ୍ପଳେ ଖଡ଼ଗଞ୍ଚା ଦଧତି ତ୍ୱମେବ ଶରଣଂ ତ୍ୱାମୀଶ୍ୱରୀମାଶ୍ରये। ମା ହେଉଛନ୍ତି ଚତୁର୍ଭୁଜା। ଶିବଙ୍କ ହୃଦୟରେ ନିଜର ଚରଣାର ବିନ୍ଦକୁ ପରିସ୍ଥାପନ କରିଛନ୍ତି। ତ ମା ଚାରୋଟି ଭୁଜରେ ଚାରୋଟି ଆୟୁଧକୁ ଧାରଣ କରିଛନ୍ତି, କର୍ତ୍ତି, କପାଳ, ଉତ୍ପଳ ଏବଂ ଖଡ଼ଗ। ମା କଟାରୀ ଧାରଣ କରିଛନ୍ତି, ଏକ କପାଳ, ଏକ ମୁଣ୍ଡକୁ ଧାରଣ କରିଛନ୍ତି ଏବଂ ତା ସହିତ ଖଡ଼ଗ ଏବଂ ନୀଳ ପଦ୍ମକୁ ଧାରଣ କରିଛନ୍ତି। ତେଣୁ ମାଙ୍କର ଅନ୍ୟ ଏକ ନାଁ ହେଉଛନ୍ତି ନୀଳ ସରସ୍ୱତୀ, ଯାହାଙ୍କ କୃପା ହେଲେ ଜୀବକୁ ତାର ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତି ଲାଭ ହେଇଥାଏ। ଆଉ ମାଙ୍କ ବିଗ୍ରହ ବଡ଼ ବିଚିତ୍ରତମା ବିଗ୍ରହ। ଦର୍ଶକ ବନ୍ଧୁ, ଏ ପ୍ରକାର ଭାବ ଦେଖିବାକୁ ମିଳେ ଯେତେବେଳେ ଭଗବାନ ଶଙ୍କର ମା ସତୀଙ୍କ ଶରୀରକୁ ଧାରଣ କରି ବିଭିନ୍ନ ସ୍ଥାନରେ ଭ୍ରମଣ କରୁଥିଲେ କ୍ରୋଧିତ ପୂର୍ବକ, ଏବଂ ନାରାୟଣ ନିଜର ଚକ୍ର ମାଧ୍ୟମରେ ତାଙ୍କୁ 51 ଖଣ୍ଡରେ ବିଦୀର୍ଣ୍ଣ କରି ଭାରତର ଭିନ୍ନ ଭିନ୍ନ ସ୍ଥାନରେ ଭୂପତିତା ହେଇଥିଲେ ଏବଂ ତାପରେ ଦେବୀପୀଠ ସୃଷ୍ଟି ହେଇଥିଲା। ଭାବ ଦେଖିବାକୁ ମିଳେ ତାରାଙ୍କର ସେବକମାନେ କୁହନ୍ତି ମାଙ୍କର ଦକ୍ଷିଣ ଚକ୍ଷୁ କାଳେ ମୂଳ ତାରାପୀଠରେ ପଡ଼ିଥିଲେ, ଯାହା ପଶ୍ଚିମବଙ୍ଗରେ ଅବସ୍ଥିତ। ତାର ପ୍ରତୀକାତ୍ମକ ଏକ ତାରାପୀଠ ଭାବରେ ହେଉଛନ୍ତି ଉଗ୍ର ତାରା ପ୍ରକୀର୍ତ୍ତିତା। ଦର୍ଶକ ବନ୍ଧୁ, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରଂ ତସ୍ୟ କରୋତି କିମ୍ ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ଭାଇ, ଯାର ଆଖି ନାହିଁ ତାର ଦର୍ପଣ କ'ଣ କରିବ? ତେଣୁ ସେ ନିମନ୍ତେ ଦେବୀଙ୍କର ଚକ୍ଷୁ ଯେଉଁ ପୀଠରେ ପଡ଼ିଥିଲେ ବୋଲି ପ୍ରତୀକାତ୍ମକ ଭାବ ଦେଖିବାକୁ ମିଳେ, ସେ ନିମନ୍ତେ ଇଏ ହେଉଛନ୍ତି ଚକ୍ଷୁ ପୀଠ ବୋଲି ମଧ୍ୟ ଭାବ ଦେଇଥାନ୍ତି କେତେକ। ଆଉ ମାଙ୍କର କୃପା ଯାହା ପ୍ରତି ହେଇଯାଏ ତା ପାଖରେ ସ୍ୱତନ୍ତ୍ର ପ୍ରଜ୍ଞା, ସ୍ୱତନ୍ତ୍ର ବିଦ୍ମତ୍ତା, ସ୍ୱତନ୍ତ୍ର ବୈଦୁଷ୍ୟ ଦେଖିବାକୁ ମିଳେ। ତେଣୁ ମା ହେଉଛନ୍ତି ଅଦ୍ୱିତୀୟା। ଦର୍ଶକ ବନ୍ଧୁ, ଆପଣ ଥରୁଟିଏ ଯିବେ ଆଉ ମାଙ୍କ ଦର୍ଶନ ଲାଭ କରିବେ। ମନ୍ଦିର ମଧ୍ୟରେ ପ୍ରବେଶ କରୁ କରୁ ଗୋଟେ ଗଣେଶ ଏବଂ କାର୍ତ୍ତିକ ଉଭୟ ପାର୍ଶ୍ୱରେ ବିଦ୍ୟମାନ, ଏ ମଧ୍ୟ ଅତି ପ୍ରାଚୀନ ବୋଲି ବର୍ଣ୍ଣନା କରାଯାଇଥାଏ।
ମୂଳଝର ଗଡ଼ରେ ମାଙ୍କର ନିବାସ। ମାଙ୍କୁ ବେଢ଼ିକିରି ଚାରିପଟ ଯାକ ଭିନ୍ନ ଭିନ୍ନ ଗଡ଼ଜାତର ପାଇକମାନେ ସେଠି ରହୁଛନ୍ତି। ମା ହେଉଛନ୍ତି ପାଇକମାନଙ୍କର ଇଷ୍ଟ ଦେବୀ, ସମର ଦେବୀ ଭାବରେ ମଧ୍ୟ ପ୍ରଖ୍ୟାତି ଅର୍ଜନ କରିଛନ୍ତି। ମାଙ୍କ ନିକଟରେ ଭିନ୍ନ ଭିନ୍ନ ପୂଜା ମହୋତ୍ସବ ପାଳନ କରାଯାଇଥାଏ। ଦର୍ଶକ ବନ୍ଧୁ, ଏ ପ୍ରକାର କଥା ଦେଖିବାକୁ ମିଳେ। ସପ୍ତମୀ, ଅଷ୍ଟମୀ ଏବଂ ମହାନବମୀ ଦିନ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ଷୋଡ଼ଶ ଉପଚାର ପୂଜା ବିଧିରେ ମାଙ୍କୁ ସୁନ୍ଦର ବେଶରେ ସଜ୍ଜିତା କରାଯାଇଥାଏ ଏବଂ ତା ସହିତ ମାଙ୍କ ପାଖରେ ଛାମୁଚଣ୍ଡୀ ପଠନ ଏବଂ ଯାହା କିଛି ମହାଷ୍ଟମୀ କୃତ୍ୟ ଅଛନ୍ତି, ସନ୍ଧି ପୂଜା, ବଳି ଆଦି ବ୍ୟବସ୍ଥା ତା ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ମାଙ୍କର କୃପାକୁ ଯେ ଲାଭ କରେ ସେ ନିଶ୍ଚିତ ଭାବରେ ବାଗ୍ବୈଦୁଷ୍ୟ ଲାଭ କରିଥାଏ, ଯେହେତୁ ସାକ୍ଷାତ ନୀଳ ସରସ୍ୱତୀ ହେଉଛନ୍ତି ମା। ଦର୍ଶକ ବନ୍ଧୁ, ଏତଦ୍ ଭିନ୍ନ ଆପଣ ଦେଖିବେ ମାଙ୍କ ମନ୍ଦିରର ଦୁଇଟି, ମାଙ୍କ ମନ୍ଦିରର ଦକ୍ଷିଣ ପଟେ ଅତି ସୁନ୍ଦର ଭାବରେ ଦୁଇଟି ପୁଷ୍କରିଣୀ ରହିଛି। ଗୋଟିଏ ପଟେ ମାଙ୍କର ନିମନ୍ତେ ଜଳ ଆନୟନ ହୋଇ ନିତ୍ୟ ସେବା ଅର୍ଚ୍ଚନା ରୋଷ କାର୍ଯ୍ୟ ସମାହିତ ହେଉଥିବା ସ୍ଥଳେ, ଆଉ ଗୋଟିଏ ପଟେ ଯେଉଁ ଭକ୍ତମାନେ ଯାଆନ୍ତି ପଦ ପ୍ରକ୍ଷାଳନ କରି ମାଙ୍କ ଦର୍ଶନ ଲାଭ କରିଥାନ୍ତି। ଦୁଇଟି ପୁଷ୍କରିଣୀ ଦେଖିବାକୁ ମିଳିଥାଏ। ସେ ଝର ପୁଷ୍କରିଣୀ ବୋଲି ମଧ୍ୟ ଏ ପ୍ରକାର କଥା ସ୍ଥାନୀୟ ବ୍ୟକ୍ତିମାନେ କହିଥାନ୍ତି। ଦର୍ଶକ ବନ୍ଧୁ, ମୂଳଝର ଗଡ଼ର ଗଡ଼େଶ୍ୱରୀ ହେଉଛନ୍ତି ମା। ଦଶହରା ଦିନ ମାଙ୍କ ନିକଟରେ ସ୍ୱତନ୍ତ୍ର ଭାବରେ ସମର କଳା ଦେଖିବାକୁ ମିଳେ ଏବଂ ଏ ସମୟରେ କୁସୁମୀ ରାଉତପଡ଼ାର ଯେଉଁ ମୁସଲମାନ ମାନେ ଅଛନ୍ତି ସେମାନେ ଆସି ମାଙ୍କ ନିକଟରେ ସମର ଚର୍ଚ୍ଚା ଦେଖେଇଥାନ୍ତି ଆଉ ନିଜର ପାଇକ ଖେଳକୁ ପ୍ରଦର୍ଶନ କରନ୍ତି। ଆହା, ସତରେ ମା କେଡ଼େ କୃପାଳୁ! ମାଙ୍କ ପାଖରେ କୌଣସି ଭେଦ ନାହିଁ। ମା ପରା ଜଗନ୍ମାତା। ଏ ହିନ୍ଦୁ ମୁସଲମାନର ଭେଦ ଆମ ପାଖରେ ଥାଇପାରେ, ମାଙ୍କ ନିକଟରେ ନାହିଁ। ତା ପ୍ରମାଣ ସ୍ୱରୂପ ଆଜି ମଧ୍ୟ ପ୍ରତିବର୍ଷ ଦଶହରା ଦିନ କୁସୁମୀ ରାଉତପଡ଼ାର ମୁସଲମାନ ମାନେ, ପାଇକମାନେ ଆସି ମାଙ୍କ ନିକଟରେ ସମର କଳା ଦେଖାନ୍ତି। ଆହା, ମା ହେଉଛନ୍ତି ପାଇକଙ୍କର ଇଷ୍ଟ ଦେବୀ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବୃହସ୍ପତି ମହାଦଶା ପଡ଼ିଛି, ବୃହସ୍ପତିରେ କିଛି ଅସୁବିଧା କରାଉଛନ୍ତି ଆପଣଙ୍କୁ, ଗୁରୁଯୋଗ ପଡ଼ିଛି, ସେଥିରୁ ମୁକ୍ତି ଲାଭ ହେଉନି, ମା ଯେହେତୁ ବୃହସ୍ପତି ମହାଗ୍ରହଙ୍କର ଇଷ୍ଟ ଦେବୀ, ଆଉ ମାଙ୍କ କୃପା ହେଲେ ନିଶ୍ଚିତ ଭାବରେ ବୃହସ୍ପତି ତାଙ୍କର ପ୍ରଭାବକୁ କମେଇ ଦେଇଥାନ୍ତି, କୁପ୍ରଭାବ କମେଇ ଦେଇଥାନ୍ତି ଆଉ କୃପା କରିଥାନ୍ତି। ଏ ନିମନ୍ତେ ଏକ ଗ୍ରହଙ୍କର ଇଷ୍ଟ ଦେବୀ ଭାବରେ ସମଗ୍ର ଭାରତବର୍ଷରୁ ଯେଉଁ ବ୍ୟକ୍ତିମାନଙ୍କର ବୃହସ୍ପତି ନିମ୍ନ ଅବସ୍ଥାରେ ଅଛନ୍ତି, ନିମ୍ନଗାମୀ ହେଇକରି ଅଛନ୍ତି, ଫଳଦ ବରଦ ହେଉନାହାନ୍ତି, ସେ ମାଙ୍କ ଶରଣାଗତ ହେଇଯାଇଥାନ୍ତି ଆଉ ମା ମଧ୍ୟ ଭକ୍ତମାନଙ୍କର ମନୋକାମନାକୁ ପୂରଣ କରନ୍ତି। ଏବଂ ଏ ନିମନ୍ତେ ଭାରତର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନଙ୍କର ସମାଗମ ଘଟେ ମାଙ୍କ ପୀଠରେ। ଦର୍ଶକ ବନ୍ଧୁ, ଚାରିପଟେ ଯେତେ ଗଡ଼ ଅଛି, ଗଡ଼ ବଡ଼ ପୋଖରିଆଠୁ ଆରମ୍ଭ କରି ଚମ୍ପାଗଡ଼ ପର୍ଯ୍ୟନ୍ତ, ଇଏ ସମସ୍ତେ ମାଙ୍କୁ ନିଜର ଇଷ୍ଟ ବୋଲି ସ୍ୱୀକାର କରିଛନ୍ତି ଏବଂ ଚିଲିକା ମୂଲକରେ ଯେଉଁ ଅଷ୍ଟଚଣ୍ଡୀ ନିବାସ କରୁଛନ୍ତି ବୋଲି ମଧ୍ୟ କୌଳାଚାର ଗ୍ରନ୍ଥ କହିଥାଏ, ତା ମଧ୍ୟରୁ ଉଗ୍ର ତାରା ତାରା ଦେଇ ଅନ୍ୟତମ। ଏତଦ୍ ଭିନ୍ନ ଶ୍ରୀ ମୁକୁନ୍ଦପୁର ପରି ପ୍ରଖ୍ୟାତ ବ୍ରାହ୍ମଣ ଶାସନର ଯେଉଁ ସାମନ୍ତ ବ୍ରାହ୍ମଣମାନେ ଅଛନ୍ତି, ଚନ୍ଦ୍ରଚୋର ରାଜଗୁରୁ ବାହିନୀପତି ମହାପାତ୍ର ବୋଲି ଯାହାଙ୍କୁ ସମ୍ବୋଧନ କରାଯାଇଥାଏ, ତାଙ୍କର ବର୍ଷକୁ ଚୈତ୍ର ମାସରେ ଗୋଟିଏ ମେଳା ଉଗ୍ରତାରାଙ୍କ ପାଖରେ ହୁଏ, ଯାହାକୁ ତାରାଦେଇ ମେଳା ବୋଲି ମଧ୍ୟ କୁହନ୍ତି, ଯେଉଁଥିରୁ ଗଜପତି ମହାରାଜା ଉତ୍କଳ ଭୂଖଣ୍ଡ ଶ୍ରୀକ୍ଷେତ୍ର ପୁରୀ ସାମନ୍ତ ବ୍ରାହ୍ମଣ ସହିତ ଉଗ୍ରତାରାଙ୍କର ସମ୍ବନ୍ଧ ସ୍ପଷ୍ଟ ଭାବରେ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏଥର ତାରାଙ୍କ ଦର୍ଶନ ଲାଭ କରିବେ। ଏ ପ୍ରକାର ଭାବ ରହିଛି, ଆପଣ ଗଲେ ଦେଖିବେ ତାରାଙ୍କୁ ଆପଣ ଯଦି ଆପଣଙ୍କର ମନସ୍କାମନା ଜଣାଇବେ, ମାଙ୍କ ମୁଣ୍ଡରେ ଚାଉଳ ଏବଂ ଫୁଲ ଥୁଆ ହେବ। ଯଦି ପ୍ରକୃତରେ ଆପଣଙ୍କର କଥା ପୂରଣ ହେବାକୁ ଥିବ, ଆପଣା ଛାଏ ଫୁଲ ଖସି ପଡ଼ିବ। ଆଜି ବି ଅନେକ ପ୍ରମାଣ ଦେଖିବାକୁ ମିଳେ, ଯେଉଁ ଭକ୍ତମାନଙ୍କର ମନସ୍କାମନାକୁ ମା ପୂରଣ କରନ୍ତି, ମାଙ୍କ ମଥାରେ ଚାଉଳ ଫୁଲ ରଖାଯାଇଥାଏ। ଯେତେବେଳେ ତାଙ୍କର ସେବକ ଏ ଭକ୍ତ ନିମନ୍ତେ ମାଙ୍କୁ ଜଣେଇଥାଏ, ଆପଣା ଛାଏ ଫୁଲ ଖସି ପଡ଼େ ଏବଂ ସେ ଭକ୍ତର ସମସ୍ତ ମାନସିକତା, ଭକ୍ତର ସମସ୍ତ ସଂକଳ୍ପ କାମନାକୁ ମା ପୂରଣ କରୁଛନ୍ତି ଅଦ୍ୟାବଧି। ସେ ନିମନ୍ତେ ଭକ୍ତମାନଙ୍କର ସମାଗମ ଘଟୁଛି ଉଗ୍ରତାରାଙ୍କ ପୀଠରେ। ଦର୍ଶକ ବନ୍ଧୁ, ଆପଣ ମାଙ୍କ ମହିମାକୁ ଶ୍ରବଣ କଲେ, ଆଉ ବିଳମ୍ବ ନାହିଁ, ନିଶ୍ଚିତ ଭାବରେ ମାଙ୍କ ଦର୍ଶନ ଲାଭ କରିବେ, ଜୀବନକୁ କୃତାର୍ଥୀକୃତ କରିବେ ଆଉ ମାଙ୍କ କରୁଣାକୁ ଲାଭ କରି ଆପଣଙ୍କ ପାଖରେ ବାଗବୈଦୁଷ୍ୟ, ବିଦ୍ୟା, ପ୍ରଜ୍ଞା, ପାଣ୍ଡିତ୍ୟ ପ୍ରକଟିତ ହେବ, ଏହା ନିଃସନ୍ଦେହ। ଏହା ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଦେବୀ ପୀଠରେ ଦେବୀ ମହିମା ସହିତ। ସେ ପର୍ଯ୍ୟନ୍ତ ମହାପ୍ରଭୁ ଆଉ ମହାମାୟାଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।